ଝାରସୁଗୁଡ଼ା ପୌର ପରିଷଦର ନୂତନ କାର୍ଯ୍ୟାଳୟର ଶିଳାନ୍ୟାସ କରିଛନ୍ତି ସହରାଞ୍ଚଳ ବିକାଶ ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର। ବିଟିଏମ୍ ଛକରେ ଏ କାର୍ଯ୍ୟାଳୟରେ ଭବନ ନିର୍ମାଣ କରାଯିବ। ସେପଟେ ଝାରସୁଗୁଡ଼ା ପୌରାଞ୍ଚଳକୁ ମହାନଗର କରିବା ପ୍ରସ୍ତାବ ଉପରେ ବିଚାର ଚାଲିଥିବା କହିଛନ୍ତି ମନ୍ତ୍ରୀ। ଆଜି ଝାରସୁଗୁଡ଼ା ପୌରାଞ୍ଚଳରେ ୧୭ କୋଟି ଟଙ୍କାର ୧୦ଟି ପ୍ରକଳ୍ପର ଶିଳାନ୍ୟାସ କରିବା ଅବସରରେ ଏହା କହିଛନ୍ତି ମନ୍ତ୍ରୀ କୃଷ୍ଣ ଚନ୍ଦ୍ର ମହାପାତ୍ର। ଝାଡ଼େଶ୍ୱର ମନ୍ଦିରର ଉନ୍ନୟନମୂଳକ ପ୍ରକଳ୍ପ ସହିତ ନୂତନ ଗୋଶାଳା, ହଟଲିପଡ଼ାରେ ମଲ୍ଟି କମ୍ପ୍ଲେକ୍ସ ଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସେପଟେ ଝାରସୁଗୁଡ଼ାକୁ ଦେଶର ଏକ ସରସ ସୁନ୍ଦର ସହର ଭାବରେ ଗଢ଼ି ତୋଳିବାକୁ ରାଜ୍ୟ ସରକାର ଯତ୍ନଶୀଳ ବୋଲି କହିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ଏହି କାର୍ଯ୍ୟକ୍ରମରେ ନଗରପାଳ ରାନୀ ହାତୀ, ଉପନଗରପାଳ ରାଜୁ ପାଣିଗ୍ରାହୀ ଏବଂ ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ।
ଝାରସୁଗୁଡ଼ା ସହରକୁ ଗୋଟେ ସବୁଜ ସୁନ୍ଦର ସହର କରିବା ପାଇଁ ଯେଉଁ ଝାରସୁଗୁଡ଼ାବାସୀଙ୍କର ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରଭୁ ଝାଡ଼େଶ୍ୱରଙ୍କର ଆଶୀର୍ବାଦରୁ, ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ଗୋଟେ ଛୋଟ ଚେଷ୍ଟା ଆରମ୍ଭ ହେଇଛି। ଆଜି ମାନ୍ୟବର ମନ୍ତ୍ରୀଙ୍କର କରକମଳରେ ୧୦ ଗୋଟି ପ୍ରକଳ୍ପ ପାଖାପାଖି ୧୭ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର, ଯେଉଁଥିରେ ସରବାହାଲର ୱାକିଂ ଟ୍ରାକ୍ ଏବଂ ମାଲିମୁଣ୍ଡାରେ ଗୋଶାଳା, ଏଭଳିଆ ଅନେକ ପ୍ରକଳ୍ପର ଆଜି ଶିଳାନ୍ୟାସ ହେଇଛି।
ଆଜି ବହୁତ ଶିଳାନ୍ୟାସ କରାଗଲା। ଏଠିକାର ଜଣେ ଯୁବ ବିଧାୟକ, ଆପଣମାନେ ଜାଣିଛନ୍ତି, ଯୁବ ବିଧାୟକ ଟଙ୍କଧର ତ୍ରିପାଠୀ, ମୋର ଶ୍ରଦ୍ଧେୟ ସାନ ଭାଇ, ତାଙ୍କର ଉଦ୍ୟମ ନିଷ୍ଠା ବଳରେ କାର୍ଯ୍ୟ ଆଗେଇ ଚାଲିଛି। ସହରର ବିକାଶ ମଧ୍ୟ ହେବାକୁ ଆଗକୁ ଆଗକୁ ବଢ଼ି ଚାଲିଛି। ମୁଁ ନିଶ୍ଚିତ ଭାବରେ ଆଶା କରୁଛି ଆଗାମୀ ଦିନରେ ଏ ସହର ମଧ୍ୟ ସରସ ସୁନ୍ଦର ହେବ ଏବଂ ଆର ବୃହତ ହେବ। ଏ ସହରର ବିକାଶ ହେବା ସାଙ୍ଗରେ ସହରର କଳେବର ମଧ୍ୟ ବୃଦ୍ଧି ହେବ।